ରାଇରଙ୍ଗପୁର ତହସିଲ ପକ୍ଷରୁ 28 ଭୂମିହୀନଙ୍କୁ ଉପଜିଲ୍ଲାପାଳଙ୍କ ଦ୍ୱାରା ପଟ୍ଟା ବଣ୍ଟନ। ପ୍ରତ୍ୟେକ ମଣିଷର ମୌଳିକ ଅଧିକାର ଏକ ବାସଗୃହ। ସମସ୍ତଙ୍କର ସ୍ୱପ୍ନ ଥାଏ ନିଜ ଜାଗାରେ ଘରଟିଏ କରି ମୁଣ୍ଡ ଗୁଞ୍ଜିବାକୁ। କିନ୍ତୁ ବାଧକ ସାଜିଥାଏ ଭୂମି। ଭୂମି ନଥିଲେ ଘରଟିଏ କେମିତି କରିବେ? ବହୁ ଭୂମିହୀନ ତହସିଲ ଅଫିସ ଦୌଡ଼ି ଦୌଡ଼ି ପାଦ ଛିଡ଼ିଯାଏ ଜାଗାଟିଏ ପାଇଁ। ବୟସ ଅପରାହ୍ନ ହୋଇଯାଏ, ତାର ସ୍ୱପ୍ନ ସ୍ୱପ୍ନରେ ରହିଯାଏ। କେତେଜଣ ବି ଆରପାରିକୁ ଚାଲିଗଲେଣି। ଭୂମିହୀନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳ। ଗରିବର ଗରିବତାକୁ ଜାଣିଛନ୍ତି, ମାନବିକତାର ମୂଲ୍ୟବୋଧତାକୁ ବୁଝିବା ସହ ସମ୍ମାନ ଦେଇ ଜାଣିଛନ୍ତି। ଚାଷୀର ପୁଅ ହିସାବରେ ପିଲାବେଳୁ ବହୁ ପାଖରୁ ଗରିବୀତାକୁ ଦେଖିଛନ୍ତି। ତାଙ୍କ ନିର୍ଦ୍ଦେଶରେ ରାଇରଙ୍ଗପୁର ତହସିଲ ଅନ୍ତର୍ଗତ ବିଭିନ୍ନ ରାଜସ୍ୱ ଗ୍ରାମରେ 2500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟରୁ 40 ଜଣ ଭୂମିହୀନଙ୍କୁ ତାଙ୍କ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ଚିହ୍ନଟ କରାଇଛନ୍ତି। କର୍ମଚାରୀମାନେ ଦୀର୍ଘ 3 ମାସ ହେଲା ବିଭିନ୍ନ ଗ୍ରାମରୁ ଗ୍ରାମ ବୁଲି ଭୂମିହୀନ ଚିହ୍ନଟ ପ୍ରକ୍ରିୟାରେ ନିଜକୁ ନିୟୋଜିତ କରିଥିଲେ। ଆଜି ରାଇରଙ୍ଗପୁର ତହସିଲ କାର୍ଯ୍ୟାଳୟ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଭୂମିହୀନ ଯୋଗ୍ୟ ହିତାଧିକାରୀ ମହିଳାମାନଙ୍କୁ ରଙ୍ଗୀନ କାର୍ପେଟରେ ସ୍ୱାଗତ କରାଯାଇ ଥଣ୍ଡା ପାନୀୟ ଜଳ, ଚା, ବିସ୍କୁଟ ଦେଇ ଅପ୍ୟାୟିତ କରାଯାଇଥିଲା। ପରେ ସେମାନଙ୍କୁ ଫୁଲମାଳ, ଚନ୍ଦନ, ଅରୁଆ ଚାଉଳ, ସିନ୍ଦୁର ଲଗାଯାଇ ପଟ୍ଟା ବଣ୍ଟନ ସଭାଗୃହକୁ ସ୍ୱାଗତ ସହ ପାଛୋଟି ନିଆଯାଇଥିଲା। ଏହା ଥିଲା ଏକ ନିଆରା ଦୃଶ୍ୟ। ସେଠାରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ସହକାରୀ ତହସିଲଦାର ପ୍ରତାପ ବେହେରା, ସମାଜସେବୀ ସୁରତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସେମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 28 ଜଣଙ୍କ ମଧ୍ୟରୁ ଉପସ୍ଥିତ ଥିବା 26 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ହିତାଧିକାରୀ ମା ମାଉସୀମାନେ ଭାବବିହ୍ୱଳ ହୋଇ ଛଳଛଳ ଆଖିରେ କହିଥିଲେ, ଆମେ କେବେ ସ୍ୱପ୍ନ ଦେଖିନଥିଲୁ ସ୍ଥାୟୀ ପଟ୍ଟା ଖଣ୍ଡେ ପାଇବୁ, ସେଠାରେ ଘର ଖଣ୍ଡେ କରିବୁ, ଛୁଆ ପିଲା ରହିବେ। ତହସିଲଦାରଙ୍କର ମଙ୍ଗଳ ହେଉ, ସେ ଆମକୁ ପଟ୍ଟା ପାଇବାରେ ସମସ୍ତ ବ୍ୟବସ୍ଥା କରିଛନ୍ତି। ଏ କାର୍ଯ୍ୟକ୍ରମରେ ବରିଷ୍ଠ ବିଭାଗୀୟ ଅଧିକାରୀ ଜନ୍ମେଜୟ ବଳ, ରାଜସ୍ୱ ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନିହାର କୁମାର ପାତ୍ର, ପୌର ଆର୍ଆଇ ନମିତା ସେଠୀ, ନୂଆଗାଁ ଆର୍ଆଇ ସୁନାରାମ ମାଝୀ, ସାନପାଖଣା ଆର୍ଆଇ ବ୍ରହ୍ମାବଲ୍ଲଭ ବେହେରା, ଗୋରୁମହିଷାଣୀ ଆର୍ଆଇ ସ୍ମିତା ମହାକୁଡ଼, ଗୁହାଳ ଡାଙ୍ଗିରି ଆର୍ଆଇ ଗିରିଧାରୀ ପାତ୍ର, ସମସ୍ତ ଏଆର୍ଆଇ, ବରିଷ୍ଠ କ୍ଲର୍କ ଲିପ୍କା ମହାନ୍ତ, କନିଷ୍ଠ କ୍ଲର୍କ ରଞ୍ଜନ ଦଣ୍ଡପାଟ, କନିଷ୍ଠ କ୍ଲର୍କ ଅମ୍ବିକା ମାଝୀ ଏବଂ ଅନ୍ୟ କର୍ମଚାରୀ ବୃନ୍ଦ ସାମିଲ ହୋଇଥିଲେ। ତହସିଲଦାରଙ୍କ ଏଭଳି ନିଆରା ଭବ୍ୟ କାର୍ଯ୍ୟକ୍ରମକୁ ଭୂମିହୀନ ପଟ୍ଟାଧିକାରୀମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ମୟୂରଭଞ୍ଜରୁ ଅଖ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏଇଟା ଆମକୁ ଦୀର୍ଘ 5 ମାସ ଆଗରୁ କି 6 ମାସ ଆଗରୁ ଆରମ୍ଭ କରିଥିଲେ। ମୋ ଷ୍ଟାଫ୍ ମାନେ ଅକ୍ଳାନ୍ତ ପରିଶ୍ରମ କରି ଡୋର୍ ଟୁ ଡୋର୍ ଯାଇଥିଲେ ଏବଂ ସର୍ଭେ କରାଯାଇଥିଲା ଏବଂ ସେଥିରେ ଆମେ ଚୁନି ଚୁନିକି ବାହାର କରିଥିଲୁ, କୌଣସି ପ୍ରକୃତ ହିତାଧିକାରୀ ଯେମିତି ବାଦ ନ ପଡ଼ିଯାଏ। ତାପରେ ଆମେ ତାଙ୍କର ପ୍ରକୃତ ହିତାଧିକାରୀ ଆମର ପାଖାପାଖି 2500 ଲୋକଙ୍କ ପାଖରୁ ଆମେ ବାଛିଥିଲୁ। 2500 ଲୋକଙ୍କ ଭିତରେ ତା ଭିତରେ ଆମେ 40 ଜଣ ପାଖାପାଖି ହିତାଧିକାରୀ ବାହାର କଲୁ ଏବଂ କାଳେ କେହି ଯେ ରହିଯାଇଥିବେ, ସେଟା ଆମେ ୱାଇଲ୍ଡ ପବ୍ଲିକେସନ୍ କଲୁ ଏବଂ ତାର ଲିଷ୍ଟ ବିଡ଼ିଓଙ୍କୁ ଆଉ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆମେ ହୋଷ୍ଟ କଲୁ, ଯେଉଁମାନେ ପାଇଛନ୍ତି ଆଉ ଯେଉଁମାନେ ପାଇ ବି ନାହାନ୍ତି। ତାପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉପଜିଲ୍ଲାଙ୍କ ମହୋଦୟଙ୍କ କରକମଳରେ ଆଜି ପାଖାପାଖି 28 ଜଣ ହିତାଧିକାରୀଙ୍କ ପଟ୍ଟା ବଣ୍ଟନ କରାଗଲା। ବାକି ଆଉ କିଛି ଯେଉଁ ଅଛି, ପଟ୍ଟା ବଣ୍ଟନ କରାଯିବ। ଯେ ତହସିଲରୁ ଆମେ ଜଏନ୍ କଲା ଠାରୁ ଆମକୁ ଧାରଣା ଦିଆଯାଇଛି, ଘର ଭାଙ୍ଗି ଦେଉଛି। ନାଇଁ ନାଇଁ, ଆମେ ଧନୀ ଲୋକ ଜବରଦଖଲ କରିଥିବା ଲୋକକୁ ଆମେ ହଟାଉଛୁ ଏବଂ ନିହାତି ଯେ ଗରିବ ଘର ପାଉନି, ସେମାନଙ୍କୁ ଜାଗା ଦେବା ବ୍ୟବସ୍ଥା କରୁଛୁ। ଆଉ ସେଥିରେ ଜିଲ୍ଲାପାଳଙ୍କର ଆଉ ସରକାରଙ୍କର ନିର୍ଦ୍ଦେଶ ଅଛି। ଜିଲ୍ଲାପାଳଙ୍କ ସରକାର ନିର୍ଦ୍ଦେଶ ଅନୁସାରେ ଆମେ ଦୃଢ଼ ପରିକଳ୍ପିତ ଟିମ୍ ରାଇରଙ୍ଗପୁର ନିଶ୍ଚୟ ଭଲ କାମ କରିବ, ଆଗକୁ ବହୁତ ଭଲ କାମ କରିବ।